ଶ୍ରୀମନ୍ଦିର ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ତାରି ଭିତରୁ ଦିବା ପୌଢ଼ ଗୋଟେ ଅନ୍ୟତମ ଥାଏ। କାହିଁକିନା ଆମେ ଦେଖିଛେ କାର୍ତ୍ତିକ ମାସ ଏବଂ ଯେତେବେଳେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେତେବେଳେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ, ସେ ସମୟରେ ମଧ୍ୟ ଦିବା ପୌଢ଼ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ କାହିଁକି ଦିବା ପୌଢ଼ ହୋଇଥାଏ ଏବଂ ଏଇ ଦିବା ପୌଢ଼ ନୀତି କ'ଣ, ଏଇ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି ଏବଂ ବରିଷ୍ଠ ସେବାୟତ। ତ ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଦିବା ପହୁଡ଼ ଇଏ ଗୋଟେ ସ୍ୱତନ୍ତ୍ର ନୀତି, ଇଏ ନୀତିଟି କ'ଣ?
ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ମହାପ୍ରଭୁ ସବୁବେଳେ ଚଳଚଞ୍ଚଳ, ସୂର୍ଯ୍ୟଚନ୍ଦ୍ର ଯାହାର ନେତ୍ର, ସିଏ ପୁଣି ମାନବୀୟ ଲୀଳା କରୁଛନ୍ତି ଶ୍ରୀମନ୍ଦିରରେ। ଯଥା ଦେହେ ତଥା ଦେବେ ନ୍ୟାୟରେ ଯତ୍ରାସ୍ତେ ଦାର ବିତନୁ ଶ୍ରୀ ମାନୁଷ ନୀଳୟା। ମହାପ୍ରଭୁଙ୍କର ପ୍ରତି ପ୍ରତ୍ୟୁଷରୁ ରାତି 2ଟାରୁ ଦ୍ୱାର ଉନ୍ମୁକ୍ତ ହେଇକରି ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ, ବେଶ ଇତ୍ୟାଦି ପରେ ମହାପ୍ରଭୁ ପହିଲି ଭୋଗ ଖାଉଛନ୍ତି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଯେହେତୁ ପିତ୍ରାଳୟ ଗମନ କରିଛନ୍ତି, ଏଇଭଳି ନୀତିକାନ୍ତି ଅତି ସହଳ ଚାଲିଛି। ତେଣୁ ମହାପ୍ରଭୁ ଭୋଜନ ରସିକ ଠାକୁର। ପହିଲି ଭୋଗ ପରେ ତାଙ୍କର ଗୋପାଳ ବଲ୍ଲଭ ପହିଲି ଭୋଗ ଏକା ସାଙ୍ଗରେ ହଏ। ସକାଳ ଧୂପ, ସକାଳ ଧୂପ ପରେ ଭୋଗ ମଣ୍ଡପ, ଭୋଗ ମଣ୍ଡପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ପୁଣି ଦ୍ୱିତୀୟ ଭୋଗ ମଣ୍ଡପ। ତାପରେ ମହାପ୍ରଭୁ ଅତ୍ୟନ୍ତ ଭୋଜନ କରୁଥିବାରୁ ଆମେମାନେ ଯେମିତି ଟିକେ ଅବସାଦ ଅନୁଭବ କରୁଛୁ, ସେମିତି ମହାପ୍ରଭୁ ମଧ୍ୟ ଟିକେ ବିଶ୍ରାମ କରିବାକୁ ଚାହିଁଥାନ୍ତି, ଯାହାକି ଶ୍ରୀମନ୍ଦିର ଭାଷାରେ ଦିବା ପହୁଡ଼, ଅର୍ଥାତ୍ ଦିନବେଳା ନିଦ୍ରା ଯାଇଥାନ୍ତି, ତାକୁ ଦିବା ପହୁଡ଼ କୁହାଯାଏ। ଏହା ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦକ୍ଷିଣୀ ଘର ଭୋଗ ଶେଷ ହେଲେ ମହାପ୍ରଭୁଙ୍କର ଦିବା ପହୁଡ଼ ଅନୁଷ୍ଠିତ ହୋଇଥାଏ ଏବଂ ଦିବା ପହୁଡ଼ ଅନୁଷ୍ଠିତ ପ୍ରାୟତଃ 3 ଘଣ୍ଟାରୁ 4 ଘଣ୍ଟା ଧରି ବନ୍ଦ ରହିଥାଏ ଶ୍ରୀମନ୍ଦିର, ଦର୍ଶନାର୍ଥୀମାନେ ଦର୍ଶନରୁ ବଞ୍ଚିତ ରହିଥାନ୍ତି। ତାପରେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟା ହେଇକରି ପୁଣି ଆଉଥରେ ସନ୍ଧ୍ୟା ଆଳତୀ, ଅନ୍ୟାନ୍ୟ ନୀତିକାନ୍ତି ବଢ଼ିଥାଏ। ତେଣୁ ମହାପ୍ରଭୁ ଏଠି ମନୁଷ୍ୟ ଭଳି ଯେହେତୁ ଲୀଳା କରୁଛନ୍ତି, ଆମର ପହିଲି ଭୋଗ ସମୟରେ ଡିସେମ୍ବର ମାସ ପଡ଼ିଥାଏ, ଅନେକ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ରହିଥାଏ ମହାପ୍ରଭୁଙ୍କ ଦର୍ଶନକୁ ଲକ୍ଷ୍ୟ କରି। ତେଣୁ ନୀତିର ପ୍ରତିପାଳନ ସୁଚାରୁ ରୂପେ ହେବା ପାଇଁ ଯଦିଓ ମାସ ସାରା ସବୁଦିନ ଦିବା ପହୁଡ଼ ହେଇପାରେନି, ତେଣୁ ଯାହା ହେଲେ ମଧ୍ୟ ନୀତି ବହୁଳ ଶ୍ରୀମନ୍ଦିର, 24 ଘଣ୍ଟାରେ 24 ପ୍ରକାର ନୀତି ଚାଲିଛି, ତେଣୁ ମହାପ୍ରଭୁ ମଧ୍ୟ ବିଶ୍ରାମ କରିଥାନ୍ତି।
କେଉଁ କେଉଁ ସମୟରେ ଦିବା ପୌଢ଼ ନୀତି ଅନୁଷ୍ଠିତ ହେଇଥାଏ? ଯେଭଳି ଭାବରେ ଆମେ କହୁଛେ ପହିଲି ଭୋଗ ସମୟରେ ଥାଏ, ଏଇ ପହିଲି ଭୋଗ ତା ବ୍ୟତୀତ ଆଉ କେଉଁ କେଉଁ ସମୟରେ ଥାଏ?
ମହାପ୍ରଭୁଙ୍କର ଆମେ ଯେତେ ଦୂର ଜାଣିଛୁ, ଯେତେବେଳେ ମହାକାର୍ତ୍ତିକ ମାସ, ସେ ମାସରେ ମଧ୍ୟ ବାଳଧୂପ ସରିଲା ପରେ ସମୟ ଯେତେବେଳେ ମିଳିଥାଏ, ମହାପ୍ରଭୁଙ୍କର ମଧ୍ୟ ଦିବାପହୁଡ଼ ନୀତି ଅନୁଷ୍ଠିତ ହେଇଥାଏ, ଯେଉଁଥିରେ କି 3 ଘଣ୍ଟାରୁ 4 ଘଣ୍ଟା ମହାପ୍ରଭୁ ବିଶ୍ରାମ କରିଥାନ୍ତି। ଏବଂ ପହିଲି ଭୋଗ ସମୟରେ ମଧ୍ୟ ଯେହେତୁ ରାତି 2ଟାରୁ ଦ୍ୱାର ଫିଟୁଛି, ମହାପ୍ରଭୁ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଫେଡ଼ୁଛନ୍ତି, ଖାଲି ମନୁଷ୍ୟମାନଙ୍କର ନୁହଁ, ଦେବତାମାନଙ୍କର ଅଳି ଅର୍ଦ୍ଦଳି ମଧ୍ୟ ଶୁଣୁଛନ୍ତି, ତେଣୁ ତାଙ୍କର ମଧ୍ୟ ବିଶ୍ରାମ ଦରକାର। ସେଥିପାଇଁ ଦିବାପହୁଡ଼ ନୀତି ଅନୁସୃତ ହେଉଛି। ମହାପ୍ରଭୁଙ୍କୁ ଆମେ ଯେଉଁଭଳି ସେବକମାନେ ସେବା କରିଥାନ୍ତି, ସିଏ ମଧ୍ୟ ସେବକ ପ୍ରିୟ ମାଧବ, ତେଣୁ ସେବକମାନେ ମଧ୍ୟ ଟିକେ ବିଶ୍ରାମ ଆବଶ୍ୟକ କରିଥାନ୍ତି, ସେଥିପାଇଁ ଦିବାପହୁଡ଼ ନୀତି ବଡ଼ଦେଉଳରେ ଅନୁଷ୍ଠିତ ହେଇଥାଏ।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ଇଏ ଦିବା ପୌଢ଼ଟି କ'ଣ ଥାଏ ଏବଂ କାହିଁକି ଅନୁଷ୍ଠିତ ହୋଇ ଇଏ ପୌଢ଼, ଇଏ ନୀତି ଏବଂ ଇଏ କାହିଁକିନା ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଥାଏ ଏବଂ ଯାହାକୁ ନେଇକି ପ୍ରାୟତଃ କାର୍ତ୍ତିକ ମାସରେ ଏବଂ ଇଏ ଯେଉଁ ପହିଲି ଭୋଗ ଇଏ ସମୟରେ ମହାପ୍ରଭୁଙ୍କର ଦିବା ପୌଢ଼ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଯାହାକୁ ନେଇକି ତ ବେଶ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ଦିବା ପୌଢ଼ ନୀତିଟି କ'ଣ ଥାଏ ଏବଂ ଏଥିପାଇଁ କାହିଁକି 4 ଘଣ୍ଟା ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥାଏ ଏବଂ ଯାହାକୁ ନେଇକି ମଧ୍ୟ ସ୍ପଷ୍ଟ କରିଛନ୍ତି ବରିଷ୍ଠ ସେବାୟତ ଡକ୍ଟର ଶରତଚନ୍ଦ୍ର ମହାନ୍ତି।